ଏତେ ସାରା କୋଶ୍ଚିନ୍ସ। ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ? କୋଶ୍ଚିନ୍ ଓଡ଼ିଆରେ ଆସେ ନା ଇଂଲିଶରେ ଆସେ? କମ୍ପିଟିସନ୍ ଲେବୁଲ୍ କ'ଣ ଅଧିକ ଅଛି କି? କୋଶ୍ଚିନ୍ ହାର୍ଡ଼ ଆସିବ କି? ମୁଁ କେମିତି ପ୍ରିପାରେସନ୍ କରିବି? ମକ୍ ଟେଷ୍ଟ କେଉଁଠୁ ଦେବି? PYQ କେଉଁଠୁ ଆଣିବି? କେମିତି ଆପଣ ଦିଦି ପ୍ରିପାରେସନ୍ କରୁଥିଲେ? ଦିଦି, ନୋଟ୍ସ ଟିକେ ସେୟାର କର। ମୋତେ କମ୍ପ୍ୟୁଟର ଚଲେଇ ନ ଆସିଲେ କ'ଣ କରିବି? କ'ଣ ଏବେ ମୁଁ ଡାଏଟ୍ ଯାଉନି? ଏତେ ସାରା କୋଶ୍ଚିନ୍ସ। ମୁଁ ଟ୍ରାଏ କରିବି ସବୁର ଆନ୍ସର୍ ଦେବା ପାଇଁ। ଆଉ ଆପଣମାନେ ମୋତେ ଏତେ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ। Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏଇ କିଛି ଦିନ ହେବ ମୁଁ କିଛି ବି ଲଙ୍ଗ୍ ଭିଡ଼ିଓ ଏଇ ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ ମୁଁ ଆଣିପାରୁନଥିଲି, କାହିଁକି ନା ଏବେ ଆମର ଇଣ୍ଟର୍ନସିପ୍ ଚାଲି। ଆମର ଜୁଲାଇ 7ରୁ ଯିବାର ଥିଲା, କିନ୍ତୁ ଆଗକୁ ଯେହେତୁ କିଛିଟା ଛୁଟି ରହିଯାଉଛି ଆଉ କିଛିଟା ଡାଏଟ୍ରେ ବି କାମ ରହିଯାଉଛି, ତ ସେଥିଲାଗି ଆମେ ଏଇ ଜୁନ୍ 24 ତାରିଖ ଠାରୁ ଇଣ୍ଟର୍ନସିପ୍ରେ ଯାଉଛୁ। ତ ଏବେ ଆମର ଚାଲିଛି ଇଣ୍ଟର୍ନସିପ୍ ଡେଜ୍ ଗୁଡ଼ାକ। ତ ସେଇ ସବୁରେ ଟାଇମ୍ ପଳାଉଛି। 10ଟାରୁ 4ଟା ସ୍କୁଲରେ ରହିଯାଉଛୁ, ଆଉ ତା ସହିତ ଆସିଲା ପରେ TLM ଆଉ ଲେସନ୍ ପ୍ଲାନ୍ ଏସବୁରେ ଟାଇମ୍ ପଳାଉଛି, ଆଉ ତା ସହିତ ବର୍ଷା ବି ହେଇଯାଉଛି, ସେଥିଲାଗି ଭିଡ଼ିଓ ବି କରିବାକୁ ଟାଇମ୍ ହେଉନି। ତ ଫାଇନାଲି ମୋତେ ଆଜି ଟିକେ ଟାଇମ୍ ମିଳିଲା, ଆଉ ତ ଏବେ ଟିକେ ବର୍ଷା ଛାଡ଼ିଛି, ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଭିଡ଼ିଓଟା କରିଦେବି, କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାର୍ଟ 2। ତ ଏଇ ଭିଡ଼ିଓ କଲାବେଳେ ମୋତେ ଯେଉଁ ଯେଉଁ କ୍ୱେଶ୍ଚିନ୍ କମେଣ୍ଟରେ ଶୋ କରିବ, ମୁଁ ସେଇସବୁ ଭିଡ଼ିଓ ହିଁ କରିବି। ଆଉ ତା ଛଡ଼ା ମୁଁ ବହୁତ ସାରା କମେଣ୍ଟ ବି ରିପିଟ୍ ବି ଅଛି, ସେଇ ମୋର କେତେ ମାର୍କ ଥିଲା। ମୁଁ ବହୁତ ଥର କହିସାରିଲିଣି, ମୋର 43 ହିଁ ଥିଲା। ଆଉ ଯଦି କହିବେ ଏତେ କମ୍ ମାର୍କ କ'ଣ, ଭାଇ ମୋର ଏଣ୍ଟ୍ରାନ୍ସରେ ଟପର୍ ହେବାର ନଥିଲା, ମୁଁ ମୋର ସେତିକିରେ ରଖିଲି। ଆଉ ମୋ କାଟାଗୋରୀ ଅନୁସାରେ ମୁଁ ମୋର ଆରାମସେ କଟ୍ ଅଫ୍ କ୍ଲିୟର୍ କଲି, ମୁଁ ମୋର ଆଡ଼ମିସନ୍ କଲି, ବୁଝିହେଲା? ଯେଉଁ ଇଣ୍ଟର୍ନସିପ୍ରେ ଆମେ ଯେଉଁ ଯାଉଛୁ, ସେଥିପାଇଁକା କିଛିଟା କୋଶ୍ଚିନ୍ ଆସିଛି କି କ'ଣ ଆମେ ଯାହା ସବଜେକ୍ଟ ଚାହିଁବୁ ପଢ଼େଇ ପାରିବୁ ନା ସେମାନେ ଦେବେ ଆମକୁ ସବଜେକ୍ଟ ପଢ଼େଇବା ପାଇଁ? ସେମିତି କିଛି ବି ନଥାଏ। ଦେଖନ୍ତୁ, ଆମେ ଯାହା ଚାହିଁବୁ ସେଇଟା ପଢ଼େଇ ହେବନି କି ସେମାନେ ଯାହାକୁ ଦେବେ ସେଇଟା ବି ପଢ଼େଇ ହେବନି। ଆକ୍ଚୁଆଲି କଥା ହେଲା, ଫାର୍ଷ୍ଟ ଇୟର୍ରେ ଆମର ଅଛି ଓଡ଼ିଆ, ସାଇନ୍ସ ଆଉ ହିନ୍ଦୀ, ଏଇ ତିନିଟା ସବଜେକ୍ଟ ଆମକୁ ପଢ଼େଇବାର ଅଛି। ତ ଆମେ ଫାର୍ଷ୍ଟ ଇୟର୍ ପିଲା, ଏଇ ତିନିଟା ସବଜେକ୍ଟ ହିଁ ଯେଉଁ କ୍ଲାସ୍ ହିସାବରେ ଆମେ ପଢ଼େଇ ପାରିବୁ। ଏଇ ତିନିଟା ସବଜେକ୍ଟ ହିଁ ଆମେ ଯେଉଁ ବି ସ୍କୁଲ ଯାଉଛୁ, ପ୍ରଥମରୁ ଅଷ୍ଟମରେ ଓଡ଼ିଆ, ସାଇନ୍ସ, ହିନ୍ଦୀ, ଏଇ ତିନିଟା ସବଜେକ୍ଟ ହିଁ ପଢ଼ଉଛୁ। କ'ଣ ଇଣ୍ଟର୍ନସିପ୍ ଟାଇମ୍ରେ ଡାଏଟ୍ ଯାଉନୁ? ନାଇଁ, ଆମେ ଏବେ ଡାଏଟ୍ ଯାଉନୁ। ଆମେ 10ଟାରେ ସ୍କୁଲ ଯାଉଛୁ, 4ଟାରେ ସ୍କୁଲରୁ ଆସୁଛୁ। ଆଉ ଆମର ଯିଏ ମେଣ୍ଟର ପଢ଼ିଛନ୍ତି, ସିଏ ଯାଉଛନ୍ତି, ଲେସନ୍ ପ୍ଲାନ୍ ଚେକ୍ କରୁଛନ୍ତି, ଅବଜରଭେସନ୍ରେ ଯାଉଛନ୍ତି, ବାସ୍ ଏମିତି ହିଁ। ଯେଉଁ ବି ଆମେ 18ଟା ଲେସନ୍ ଦେବା, ଫାର୍ଷ୍ଟ ଇୟର୍ରେ 18ଟା ଲେସନ୍, ସେକେଣ୍ଡ ଇୟର୍ରେ 23ଟା ଲେସନ୍। ଯେଉଁ ବି ଫାର୍ଷ୍ଟ ଇୟର୍ରେ ଆମେ 18ଟା ଲେସନ୍ ଦେବା, କ'ଣ ସେଇ 18ଟା ଲେସନ୍ରେ ଆମେ ଖାଲି ଓଡ଼ିଆ ପଢ଼େଇଦେବା, ଖାଲି ହିନ୍ଦୀ ପଢ଼େଇଦେବା, ଖାଲି ସାଇନ୍ସ ପଢ଼େଇଦେବା କି? ସେମିତି ହୁଏନି। ତ 18 ଦିନ କେମିତି କାଉଣ୍ଟ ହେଇଥାଏ ନା ମନୋଗ୍ରେଡ଼ କ୍ଲାସ୍ ହୁଏ, ମଲ୍ଟିଗ୍ରେଡ଼ କ୍ଲାସ୍ ହୁଏ। ମନୋଗ୍ରେଡ଼ କେମିତି ହୁଏ? ଓଡ଼ିଆ 5ଟା ଆପଣ ଦେବେ, ସାଇନ୍ସ ବି 5ଟା, ହିନ୍ଦୀ 3ଟା, ମନୋଗ୍ରେଡ଼ ଗଲା 13ଟା। ଆଉ 5ଟା କ୍ଲାସ୍ ଆପଣ ମଲ୍ଟିଗ୍ରେଡ଼ ଦେବେ। ନା ଯେତେବେଳେ ଆପଣ ପ୍ରାକ୍ଟିସ୍ ଟିଚିଂରେ ସ୍କୁଲକୁ ଯିବେ ଇଣ୍ଟର୍ନସିପ୍ରେ, ସେତେବେଳେ ଆପଣଙ୍କର ଯିବା ପୂର୍ବରୁ ଡାଏଟ୍ କିମ୍ବା ATIରେ ଗୋଟିଏ ଫିଡ଼ବ୍ୟାକ୍ କ୍ଲାସ୍ ହୁଏ। ସେଇ ଫିଡ଼ବ୍ୟାକ୍ କ୍ଲାସ୍ରେ ଆପଣଙ୍କୁ ଗୋଟେ ଲେସନ୍ ଦେବା ପାଇଁ ପଡ଼େ। ଆପଣ ହିନ୍ଦୀ ଦେଇପାରିବେ, ଓଡ଼ିଆ ଦେଇପାରିବେ, ସାଇନ୍ସ ଦେଇପାରିବେ, ଯେକୌଣସି ସବଜେକ୍ଟର, ଏଇ ତିନିଟା ସବଜେକ୍ଟ, ଯେକୌଣସି ନୁହଁ, ଏଇ ତିନିଟା ସବଜେକ୍ଟର, ମୁଁ ଫାର୍ଷ୍ଟ ଇୟର୍ କଥା କହୁଛି, ଏଇ ତିନିଟା ସବଜେକ୍ଟର ଗୋଟେ ଲେସନ୍ ଆପଣ ସେଇଠି ଦେବେ ଟିଚିଂ। ସେଇ ଟିଚିଂଟା ଦେଲା ପରେ ଯେଉଁ ସବଜେକ୍ଟ ଆପଣ ଦେଇଥିବେ, ସେଇଟା ଆପଣଙ୍କର ସ୍କୁଲ ଟିଚିଂରୁ ମାଇନସ୍ ହେଇଯିବ। ମୁଁ ଓଡ଼ିଆ ଦେଇଥିଲି, ତ ମୋର ସ୍କୁଲ ଟିଚିଂରୁ ଓଡ଼ିଆ ଗୋଟେ ଲେସନ୍ ମାଇନସ୍ ହେଇଗଲା। ମୁଁ ଓଡ଼ିଆ 4ଟା ଲେସନ୍ ଦେବି, ସାଇନ୍ସ 5ଟା ଲେସନ୍ ଦେବି, ହିନ୍ଦୀ 3ଟା ଦେବି, ମଲ୍ଟିଗ୍ରେଡ଼ 5ଟା ଦେବି, ବୁଝିହେଲା? ଏଇ ଅନୁସାରେ ହିଁ ଆପଣଙ୍କର ହୁଏ। ବହୁତ ଜଣ ମୋତେ ନୋଟ୍ସ ମାଗୁଛନ୍ତି। ଦେଖ, ନୋଟ୍ଟା ଦେବାଟା କିଛି କଥା ନୁହଁ। ନୋଟ୍ସ ଆକ୍ଚୁଆଲି ନୋଟ୍ସର ଗୋଟେ ରୁଲ୍ ଥାଏ କି ତୁମେ ନୋଟ୍ଟା ଏମିତି ବନେଇବ ଯେମିତି ତୁମ ଛଡ଼ା ଆଉ କେହି ବୁଝିପାରିବେନି। ପୁରା ବହିକୁ ଆମକୁ କପି କରିବାର ନଥାଏ ନୋଟ୍ରେ। ଆମେ ବାସ୍ ନୋଟ୍ଟା ବନଉ କି ଆମକୁ ରିଭିଜନ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହେବ, ବୁଝିହେଲା କି? ତ ଜଣେ ଯଦି କନସେପ୍ଟ କ୍ଲିଅର୍ ନଥିବ, ସେ ନୋଟ୍ସ ପଢ଼ିଲେ କିଛି ବି ବୁଝିପାରିବନି। ଆଉ ନୋଟ୍ସରେ ବି ନୋଟ୍ସଟା ମୁଁ ଭିଡ଼ିଓରେ କଲେ ତ ଠିକ୍ରେ କ୍ଲିଅର୍ ଆସିବନି, ଆଉ ଯେମିତି ମୁଁ ଲେଖିଛି, ଯେଉଁଟାକି ମୁଁ କେବଳ ବୁଝିପାରିବି, ତ ସେଇ ଅନୁସାରେ ସମସ୍ତଙ୍କୁ ବୁଝିବା ବି ଟିକେ କଷ୍ଟ ହେବ। ସେଥିଲାଗି ମୁଁ ନୋଟ୍ସଟା ଟିକେ ସେୟାର କରୁନି। ବାକି ମୁଁ ତ ବହୁତ ଭଲ ଭଲ ଚ୍ୟାନେଲ୍ ସଜେଷ୍ଟ କରିଦେଇଛି, ଯେମିତିକି ଫାଷ୍ଟ ଜବ୍ କ୍ରାକର୍ ହେଇଗଲା, ଆଉ ଗୋଟେ ମାଷ୍ଟର ବ୍ରେନ୍ IQ ହେଇଗଲା, ଆଡ୍ଡା 247 ଓଡ଼ିଆ ହେଇଗଲା, ଆହୁରି ବି ଆମର ଯେଉଁ ପଟ୍ଟନାୟକ ଏଜୁକେସନ୍, ସେଥିରୁ ବି ଓଡ଼ିଆ ପାଇଁକା ଆପଣ ସେଇଟା ପଢ଼ିପାରିବେ। ଓଡ଼ିଆର ସବୁ କନସେପ୍ଟ କ୍ଲିଅର୍ ହେଇଯିବ ସେଥିରେ। ଯେହେତୁ ଏଥରକ ଟିକେ କମ୍ପିଟିସନ୍ ଲେବୁଲ୍ ଅଧିକ ଅଛି, ତ ସେଇ ଅନୁସାରେ ଟିକେ ଅଧିକ ମାନେ ମାର୍କକୁ ଟାର୍ଗେଟ୍ ରଖିକିନା ଆପଣ ପ୍ରିପାରେସନ୍ କରନ୍ତୁ।
ଜଣେ, "Ma'am, what is the difference between ETI and DIET?" Already video କରିଦେଇଛି, ETI ଆଉ ଡାଏଟ୍ ଭିତରେ ଡିଫରେନ୍ସଟା କ'ଣ, ସେଇଟା ଆପଣ ଯାଇ ଚେକ୍ କରିପାରିବେ। ମ୍ୟାମ୍, ଏମିତି ଭିଡ଼ିଓ ଦେଖି ମୋର ବି ସିଟି କରିବାକୁ ଇଚ୍ଛା ହେଉଛି, ବଟ୍ ମ୍ୟାମ୍, ମୋର ଏଇ ଯାଏଁ ଟୋଟାଲ୍ କିଛି ବି ପଢ଼ିନି, ମୋର କ'ଣ ସିଟି ଏଣ୍ଟ୍ରାନ୍ସ କ୍ଲିୟର୍ ହେଇପାରିବ କି? ହଁ, ଆରାମସେ ହେଇପାରିବ। ତୁମେ ଏବେଠୁ ପଢ଼, ଏଇ ସାଙ୍ଗେ ସାଙ୍ଗେଠୁ ହିଁ ପଢ଼ ଆଉ ମନ ଲଗେଇକିନା ପଢ଼, ଏକ୍ଜାମ୍ ମାଇଣ୍ଡ ସେଟ୍ ରଖିକିନା ପଢ଼, ଆରାମସେ ଏଣ୍ଟ୍ରାନ୍ସ କ୍ଲିୟର୍ ହେଇଯିବ। ଆଉ କିଛିଟା କ୍ୱେଶ୍ଚିନ୍ ଥିଲା କି ଏକ୍ଜାମ୍ ଅନଲାଇନ୍ ହୁଏ ନା ଅଫଲାଇନ୍ ହୁଏ? ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହୁଏ, CBT ମୋଡ଼୍ରେ, କମ୍ପ୍ୟୁଟରରେ। ଆଉ ଗୋଟେ କଥା ହେଲା, କ୍ୱେଶ୍ଚିନ୍ ଇଂଲିଶରେ ଆସେ ନା ଓଡ଼ିଆରେ ଆସେ? କ୍ୱେଶ୍ଚିନ୍ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଆସିଥାଏ। ଆହୁରି ବି କମ୍ପ୍ୟୁଟର ଚଲେଇ ନ ଆସୁଥିଲେ କ'ଣ କରିବ? ଜଣେ ପିଲା ଯଦି କିଛି ବି ଜାଣିନି, ତାହେଲେ ବି ଟେନସନ୍ ନେବାର ନାହିଁ। ଓନ୍ଲି ମାଉସ୍ କ୍ଲିକ୍ କରିବାକୁ ହୁଏ ଆଉ ସେଠି ଯିଏ ଥିବେ ସିଏ ବି କହିଦେବେ ଷ୍ଟେପ୍ ବାଇ ଷ୍ଟେପ୍। କିଛି କିବୋର୍ଡ଼ରେ ବି କାମ ନଥାଏ, ଓନ୍ଲି ମାଉସ୍ କ୍ଲିକ୍ କରିବାକୁ ହୁଏ। ବୁଝିହେଲା ତ? ଜମା ବି ଟେନସନ୍ ନିଅନି, ଆରାମସେ ପାଠ ପଢ଼। ଏକ୍ଜାମ୍ ଯେଉଁଦିନ ହେବ, ତା ପୂର୍ବ ଦିନ ଚିନ୍ତା କରିବ, ମୁଁ କାଲି କମ୍ପ୍ୟୁଟରରେ କେମିତି ପରୀକ୍ଷା ଦେବି। କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍, ମୋର କେତେ ମାର୍କ ଥିଲା ଆଉ କଟଅଫ୍ କେତେ ଯାଇଥିଲା? ଆମ ବେଳେ ମୋର ଜେନେରାଲ କାଟାଗୋରୀ ଆର୍ଟ୍ସ, ମୋର କଟଅଫ୍ ଯାଇଥିଲା ଆମ ବେଳେ 38.52 ଆଉ ସେତେ ମୋର ମାର୍କ ଥିଲା 43। ଆଉ ଜଣେ, ଦିଦି, ମୁଁ ସିଟି ପାଇଁ ଟପିକ୍ ୱାଇଜ୍ ଚାପ୍ଟର ମାନେ ପଢ଼ୁଛି ଆଉ PYQ କରୁଛି, ଆଉ କ'ଣ କରିବି? MCQ daily କର। ଯେଉଁ ବି ଚାପ୍ଟର ୱାଇଜ୍ ପଢ଼ୁଛ, ତାର MCQ practice କର। ଡେଲି 25-30ଟା MCQ କର, ବାକି ଠିକ୍ ଅଛି। ଆହୁରି କିଛିଟା କୋଶ୍ଚିନ୍ କି କ'ଣ ସିଟି ଲାଇନ୍ରେ ରହିକି ବା ସିଟି କୋର୍ସ କରିବା ଟାଇମ୍ରେ ଆମେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଇପାରିବୁ? ମୁଁ କହିବି ହଁ, ଯଦି ଜଣେ ନିଜକୁ ଚ୍ୟାଲେଞ୍ଜ ଦେଇପାରିବ, ତାହେଲେ ଡେଫିନେଟଲି ସେ କରିପାରିବ। କେମିତି ମୁଁ କହୁଛି, ସିଟି କୋର୍ସରେ ମୋର ଯେତିକି 9-10 ମାସର ଏକ୍ସପିରିଏନ୍ସ ହେଲାଣି, ଆପଣଙ୍କର ବେଶୀ ଟାଇମ୍ ଥାଏ କେଉଁଠି ନା ଆପଣଙ୍କ TLM exhibition ଟାଇମ୍ରେ, ସାଇନ୍ସ ଏକ୍ଜିବିସନ୍ ଟାଇମ୍ରେ କିମ୍ବା କିଛି ଅବଜରଭେସନ୍ ଡେ ସେଲିବ୍ରେସନ୍ ହେଇଗଲା କିମ୍ବା କିଛି କମ୍ପିଟିସନ୍ ହେଲା, ଏଇ ଟାଇମ୍ରେ ଟିକେ ବିଜି ଆପଣ ରହିପାରିବେ। ନହେଲେ ଆପଣଙ୍କର ଆସାଇନମେଣ୍ଟ ଲେଖା ଟାଇମ୍ରେ, ପ୍ରୋଜେକ୍ଟ ୱାର୍କ ଟାଇମ୍ରେ, ଏଇ ଟାଇମ୍ରେ ଟିକେ ଟାଇମ୍ ଯାଏ। କିନ୍ତୁ ଯଦି ଆପଣ ଗୋଟେ ଫଲୋ କରୁଛନ୍ତି ରୁଟିନ୍, ଯେଉଁଦିନ ଯେଉଁ ପାଠ ସରିଲା, ମୁଁ ସେଇଦିନ ସେଇ ପାଠ ସେତିକି ବେଳେ କମ୍ପ୍ଲିଟ୍ କରିଦେବି, ତାହେଲେ ଆପଣଙ୍କ ପାଖରେ ଆଉ କିଛି ପ୍ରେସର୍ ରହିବନି, ଆପଣଙ୍କୁ ଏତେ ହେଭି ଫିଲ୍ ହେବନି, ଆପଣ ଆରାମସେ ନିଜ ପାଇଁ ସମୟ କାଢ଼ିପାରିବେ। ଆଉ ଯଦି ମୋର ଗୋଟେ ଜାଗାରେ ଯାଇ ପହଞ୍ଚିବାର ଅଛି, ମୋତେ ସେଇ ଜାଗାରେ ପହଞ୍ଚିବାକୁ ହେଲେ ମୋତେ ତା ଭିତରେ ଯାହା ବି ସିଚୁଏସନ୍ ଆସୁ, ମୁଁ ତାକୁ ଫେସ୍ କରିବି, ସେ ଜାଗାରେ ପହଞ୍ଚିବି। ତ ମୁଁ ସିଟି କଲେ ବି ମୋର ଯଦି ସେଇଟା ଫାଷ୍ଟ ପ୍ରାୟୋରିଟି ଅଛି, ତ ମୋତେ ଯେମିତି ବି ହଉ ସେଠି ପହଞ୍ଚିବାର ଅଛି ଆଣ୍ଡ ତା ପାଇଁକା ମୁଁ ମୋ ପାଇଁ ନିଜ ପାଇଁ ସମୟ କାଢ଼ିବି ଆଣ୍ଡ ମୁଁ ମୋର ପ୍ରିପାରେସନ୍ କରିବି। ସୋ ମୁଁ କହିବି, ଆପଣ ଯଦି ନିଜକୁ ଚ୍ୟାଲେଞ୍ଜ କରିପାରିବେ, ଯେଉଁଦିନ ଯେଉଁ ପାଠ ଯେତେବେଳେ ପଢ଼ା ହେଉଛି, ସେଇ ପାଠ ସେଇଦିନ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ ଡେଫିନେଟଲି ପଢ଼ିପାରିବେ। ଆଉ ଡାଏଟ୍ ଠାରୁ ETIରେ ଟିକେ କମ୍ ପ୍ରେସର୍ ଥାଏ, ତାହେଲେ ଆହୁରି ବି ଭଲ କଥା, ଆପଣ ଆରାମସେ ପ୍ରିପାରେସନ୍ କରିପାରିବେ। ତ ମୁଁ କିଛିଟା ଭଲ ଚ୍ୟାନେଲ୍ ସଜେଷ୍ଟ କରୁଛି: ମାଷ୍ଟର ବ୍ରେନ୍ IQ, first job cracker, Nirvana tutorial, ଦେନ୍ ଆସିଲା ଆମର ପଟ୍ଟନାୟକ ଏଜୁକେସନ୍ ଫର୍ ଓଡ଼ିଆ। ଯଦି ଆପଣ ଓଡ଼ିଆରେ 15ରୁ 15 ମାର୍କ ଆଣିବାକୁ ଚାହୁଁଛନ୍ତି, ପଟ୍ଟନାୟକ ଏଜୁକେସନ୍ର ପ୍ଲେଲିଷ୍ଟ ଗୋଟେ ଚେକ୍ କରିଦିଅନ୍ତୁ, ଓଡ଼ିଆରେ ଆରାମସେ 15ରୁ 15 ରହିଯିବ। ଆଉ ଗୋଟେ କଥା ହେଲା ଆଡ୍ଡା 247 ଓଡ଼ିଆ, ଆଉ ହେଲା ବିଦ୍ୟାସାଗର କ୍ଲାସେସ୍, ନହେଲେ ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲ୍। ଏଇସବୁ ଚ୍ୟାନେଲ୍ରୁ ଆପଣ ଫଲୋ କରିପାରିବେ। ଆଉ ଯଦି ଫଲୋ କରୁଛନ୍ତି, ଗୋଟେ ଚ୍ୟାନେଲ୍ ଫଲୋ କରନ୍ତୁ। PYQ କେଉଁଠୁ ପାଇବେ? ଆଡ୍ଡା 247ର ୱେବସାଇଟ୍କୁ ଯାଇ ସେଠି ଆପଣ ମେ ବି ପାଇପାରିବେ। ନହେଲେ କୌଣସି ବି ଗାଇଡ଼୍ ଯଦି ଆପଣ କିଣୁଛନ୍ତି, ସେଠୁ PYQ ପାଇଯିବେ। ନହେଲେ ଫାଷ୍ଟ ଜବ୍ କ୍ରାକରରେ ଭିଡ଼ିଓ ଥ୍ରୋରେ ସବୁ PYQ ଆପଣ ପାଇଯିବେ। ମାଷ୍ଟର ବ୍ରେନ୍ ଆଇକ୍ୟୁର ଆପ୍ରେ ଆପଣ ପାଇଯିବେ। ମକ୍ ଟେଷ୍ଟ ବି ମାଷ୍ଟର ବ୍ରେନ୍ ଆଇକ୍ୟୁର ଆପ୍ରୁ ହିଁ ଆପଣ ପାଇଯିବେ। ମାଷ୍ଟର ବ୍ରେନ୍ ଆଇକ୍ୟୁରେ କ୍ଲାସ୍ କଲାବେଳେ ସାର୍ ତ ନମ୍ବର ଦେଉଥିବେ, ନମ୍ବର ମେନସନ୍ କରୁଥିବେ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ସେଠୁ ବି ଆପଣ ମକ୍ ଦେଇପାରିବେ ସାର୍ଙ୍କ ସହିତ କଥା ହେଇକିନା। କି ସିଟି ଏଣ୍ଟ୍ରାନ୍ସ ହେବାର ଚାନ୍ସ କେବେ ଅଛି? ଦେଖନ୍ତୁ, ମୁଁ ଯଦି କହିବି କି ସିଟି ଏଣ୍ଟ୍ରାନ୍ସ ଜଲ୍ଦି ବି ହେଇପାରେ, କାହିଁକି ନା ଅଗଷ୍ଟ ଫାଷ୍ଟ ୱିକ୍ରେ ହେଇଯାଇପାରେ। କାହିଁକି ମୁଁ କହୁଛି, ଆମର ଯେବେ 2025ରେ ଜୁନ୍ 12ରେ ଆରମ୍ଭ ହେଇଥିଲା ଆପ୍ଲାଏ, ସରିଥିଲା ଜୁଲାଇ 9ରେ ଆଉ ଅଗଷ୍ଟ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେଇଥିଲା। ଜୁଲାଇ 9ରେ ସରିଥିଲା, ଅଗଷ୍ଟ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେଇଥିଲା। ମାନେ ଜୁଲାଇ ଫାଷ୍ଟ ୱିକ୍ରେ ଆପ୍ଲାଏ ସରିଥିଲା, ଅଗଷ୍ଟ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେଇଥିଲା ଆମର। କିନ୍ତୁ ଏ ବର୍ଷ କ'ଣ ହେଇଛି ନା ମେ ମାସରୁ ଆପ୍ଲାଏ ଆରମ୍ଭ ହେଇଛି, ମେ 27ରୁ ଆରମ୍ଭ ହେଇଛି, ଜୁନ୍ 18ରେ ସରିଛି। ତ ଜୁନ୍ 18ରୁ ଜୁଲାଇ ଲାଷ୍ଟ ୱିକ୍ କହିବା କଥା, ହେଇଯିବା କଥା। ବଟ୍ ଜୁଲାଇ ଲାଷ୍ଟ ୱିକ୍ରେ ଯଦି ନହେଲା, ଅଗଷ୍ଟ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେଇପାରେ। ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ଆଉ ବହୁତ ଟାଇମ୍ କମ୍ ରହିଲା। ଆଶା କରେ ଆପଣମାନଙ୍କର କିଛିଟା ଡାଉଟ୍ କ୍ଲିୟର୍ ହେଇଥିବ।
ଆଉ ଯଦି ରହିଲା କିଛି ଡାଉଟ୍, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବର୍ଷା ବି ଟିକେ ଟିକେ ପକାଉଛି, ମୁଁ ତା ଦେହରେ ବି ଭିଡ଼ିଓ କରୁଛି। ରହୁଛି, ଜୟ ଜଗନ୍ନାଥ।